ଶାନ୍ତନୁ ଶାନ୍ତନୁ।
କାଁ ବୋଲବା?
ହଁ।
ଆର୍ ରାଇ ରାଇ ମନ କିଏ ବଜାଇ ଦେଲା ରେ? କାଁ ବୋଲା?
ଲା ଲା
ଶଙ୍କୁତି ଝଡ଼ି ଝଡ଼ି ମୋର
ଲା ଲା ଲା, ରାଧେ ରାଧେ, ପେଟୁ ପେଟୁ।
କାଁ ବୋଲছি? ବଇଁଶୀ ବଜା ଛାଡ଼ି କରି ଜଲ୍ଦି ତୁଇ ପଲାରେ। ହେନ୍ତା ଫରମାସ କରୁ କରୁ ଯେନ୍ତା ଗୋଟେ ଗୀତ ଗାଇ ପାରୁଛୁ ଭାଇ, ନୂଆ ଗୀତଟେ, ହେନ୍ତା ତମକୁ ଗୋଟେ ମୋର ଅନୁରୋଧ, ମତିଲାଲ ବାଗର ଗୋଟେ ନୂଆ ଗୀତ ଗାଇବ ନାଇଁ ଗାଇବ ଆଜ୍ଞା?
ହଁ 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 ହଁ। ହୁଁ ହୁଁ
ଆମେ ଯେନ୍ତା ତମର ଗୋଟେ ନୂଆଟା ଗାଇଛୁ, ଇ ଭିତରେ ଗୋଟେ ନୂଆଟା ଗାଇବାକୁ ପଡବା ନା।
ହୁଁ। ଆମର କୋଟାବାଲି, ଆମର କୋଟାବାଲି।
ଆର୍ ଖାଲି ହେଟା ସବୁବେଲେ ନେଇ ଦେଖନ୍ତୁ ଭାଇ, ଟିକେ ଟିକେ ଦେଖିବେ ଏକା, ବୁଝିଲୁ କି ନି?
ଜମାନା କେନ୍ତା ଗଲାନ ରେ ବାବୁ। ଆଗ ଲୁଙ୍ଗି ପିନ୍ଧିଲେ, ଏବେ ଦେଖୁଛୁ ତ କେନ୍ତା ମୁଇଁ ତ
ମୋର ବଇଁଶୀ ବାଜୁଥିଲା ତୋର କାଣା ଗଲା ରେ?
ଯେତେ ଦିନ ଯେତେ ଦିନ ଯେତେ ଦିନ। ଆଜ୍ଞା, ହେଟା ଅଛି।
ତ ଯେତେବେଳେ ସେ ପୁତ୍ରକେ ବାବୁ ବସୁଦେବ ନେଇ ଦେଇଛେ,
ଲା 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 ଲା, କିଏ ଚୁରା ଲାଗो ତମର? ଏ ବାବେ, 2000 କେ ଯିବୁ ଏମିତି ରହିବୁ।
ସେ ବସୁଦେବ କାଣା କଲେ?
ହଁ ହଁ
ଯେତେବେଳେ ପୁତ୍ର ନେଇକିରି କଂସ ବାବୁ ତ ବସିଛନ୍ ଜଗତି ଉପରେ, ନେଇକିରି ପୁତ୍ରକେ ସମର୍ପଣ କଲେ।
ହଁ ହଁ। ଦାଦା, ସେଇଟା ନେବାର।
କଂସ ବୋଇଲେ, ହେ ବସୁଦେବ, ଏ ପୁତ୍ର ମୋର ଶତ୍ରୁ ନୁହେଁ, ଅଷ୍ଟମ ଗର୍ଭ ସନ୍ତାନ ସିନା ମୋର ଶତ୍ରୁ, ଇ ପ୍ରଥମ ଗର୍ଭ ମୋର ଶତ୍ରୁ ନୁହେଁ,
ହଁ, ବେଶ। ନୁହେଁ। ହଁ। ପେଟୁ ଫେନ୍ 10 ତାରିଖ ଅଛି କେଁ ତ? ଓ ପେଟୁ ଦାଦା, 10 ତାରିଖ ଫେନ୍ ଅଛି ଭଦ୍ରାପାଲି, ତମେ ଯିବ, ଏନ୍ତା କୀର୍ତ୍ତନ କରବ, ମରି ଯିବ।
ଇଟାକେ ଫେରେଇକି ନେଇ ଯାଅ ବୋଇଲେ। ହଁ, ଆମେ ଫେର ଭେଟ ପଡମା 19 ତାରିଖ ମହଦା ମହଦା।
ହଁ ହଁ। ଗଲା କାଣା କହିବ ଆଜ୍ଞା, ପାଟି ମାନେ ଭଲ ଲାଗିଲେ।
ତ ଯେତେବେଳେ ସେଇ ପୁତ୍ରକୁ ଫେରେଇ ଦେଇଛନ୍, ବସୁଦେବ ନିଜ ହସ୍ତରେ ଧରିକିରି ଭୟଭୀତ ହେଇକିରି ଆଣିଛନ୍।
ହଁ, ବେଶ ବେଶ। ଆଚ୍ଛା ଆଚ୍ଛା। ହଁ, କେନ୍ତା ହେଲା?
ଏଇ ସମୟ କାଣା ହେଇଛେ ବାବୁ? ନାରଦ ମହର୍ଷି ଯାଇଛନ୍।
ବେଶ।
ଦେଖ ଦେଖ ଗୋ ନାରଦ ଯାଉଛେ।
ହଁ, କାଁ କଲା?
କାଁ କରୁଛେ ନାରଦ ମହର୍ଷି? আর ରାମ ନାମ ଗାଇ ଗାଇ, ରାମ ନାମ ଗାଇ ଗାଇ, আর ରାମ ନାମ ଗାଇ ଗାଇ ବୀଣା ବଜଉଛେ। ଦେଖ ଯେତେବେଳେ ନାରଦ ମହର୍ଷି ବୀଣା ବଜେଇ ବଜେଇ ଯାଇଛନ୍ତି ବାବୁ, ଏହି ସମୟରେ ନାରଦଙ୍କୁ ଦେଖି କଂସ ରାଜା କଣ କରିଛନ୍ତି?
ଯାଇଛନ୍ତି। ହଁ ହଁ।
ଆସନ ଦେଇକିରି ମୁନିଙ୍କର ପାଦ ପୂଜା କରିଛନ୍ତି।
ଆଚ୍ଛା ଆଚ୍ଛା।
ଏହି ସମୟରେ କାଣା କଲେ ନାରଦ?
ହଁ
ଆରେ ଭକତି ଦେଖି ମୁନି ମୋର, ଆରେ କହନ୍ତି ମୃତ ସମାଚାର। ଯେତେବେଳେ ଭକତି ଦେଖିକିରି କହୁଛନ୍, ଭକତି ଦେଖିନା ନାରଦ କହନ୍ତି ତାଙ୍କ ମୃତ୍ୟୁ ହେଦ।
ହଁ, 64 କଥା। ହଁ, ଆଚ୍ଛା ଆଚ୍ଛା।
କାଁ ବୋଇଲେ?
କାଁ ବୋଇଲେ?
ଆରେ ବ୍ରହ୍ମାଙ୍କ ବଚନେ ମୁରାରୀ ପୁରାପୁରି ଆଜ୍ଞା, ଆରେ ମର୍ତ୍ତ୍ୟ ମନୁଷ୍ୟ ଦେଖ ଧରି,
ନାଚମା ଟିକେ ଆଜ୍ଞା। ହଁ, ତମଙ୍କ
ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତୋହର ବୋଇଲେ।
ତିଥଲ ତିଥଲ। ହଁ, ଏ ଭାଇ ମଜା ଖୋଲେ ତ।
କଂସକୁ କରାଇ ଉଚ୍ଛାଟ, ନାରଦ ଗଲେ ଶୂନ୍ୟ ବାଟ।
ହଁ ହଁ ହଁ,
ନାରଦ ଭାଇ ସତର୍କ କରିଦେଇକିରି ଗଲେ ଯେ ତୋର ଭଞ୍ଜା ହସ୍ତରେ ମରବ, ଆରେ ଯଦୁ ଯାଦବ ମାନଙ୍କୁ କେବେ ବିଶ୍ୱାସ ନାଇଁ କରିବୁ ବୋଇଲେ କଂସକେ।
ବେଶ। ଆଚ୍ଛା। ହଁ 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 ହଁ।
ଇ କଥା କହିଛନ୍ ନାରଦ, ସତର୍କ କରିଛନ୍। ତାପରେ ଶୂନ୍ୟରୁ ମଧ୍ୟ ବାଣୀ ହେଇଛେ ଯେ ଭଞ୍ଜା ହସ୍ତରେ ମରୁ ବୋଲି।
ବେଶ। ବେଶ।
ହେଲେ ଏଇ କଥାଟା ଚେତେଇ ଦେଇଛନ୍।
ଆଚ୍ଛା ଆଚ୍ଛା।
ହେଲେ କଂସକେ ପ୍ରକୃତ ତାର ଆଗରୁ କିଏ କହିଥିଲା ଯେ ତୋର ଭଞ୍ଜା ହାତେ ମରୁ ବୋଲି?
ହଁ। ଆଚ୍ଛା ଆଚ୍ଛା।
କିଏ ସେ ବର ଦେଇଥିଲା କହ?
କିଏ କହିଥିଲା? ଏ ରାଧେ। ହଁ ହଁ।
ଭଣଞ୍ଜା ହସ୍ତରେ ନିଧନ ବୋଲି ସେ ବରଟା କିଏ ଦେଇଥିଲା କଂସକେ?
କିଏ ଦେଇଥିଲା କଂସକେ?
ଏଇଟା ଆଲୋଚନା କରବ ଭାଇ।
ହଁ ହଁ ହଁ।
ହେଲା।
ବାଦ୍ୟ ଖଣ୍ଡେ ହେବା ଆଜ୍ଞା।
ହଁ ହଁ
ସବୁବେଳେ ତମର ଗ୍ରାହକ ମାନଙ୍କଟା ହେଲେ ହେବା କେ? ଆମର ବି 5-10 ମିନିଟ୍ ଦେଲେ ମଜା ଲାଗବା।
ହଁ
ଚଟନି ମାନେ ନୂଆ ନୂଆଟା ଛାଡ଼ବା।
ହଁ ହଁ
ଆର୍ ହେ କାଣା ଅର୍ଥ ରତ୍ନ କିନ୍ଦୁଥା, ବାର୍ତ୍ତ ରତ୍ନ କିନ୍ଦୁଥା, ମଝା ମଝି କେତେବେଳେ ନାଇଁ ରାଧେ, ସବୁବେଳେ ତୋରେ ନ ଏଟା ନାକସାମ ଫ କରବା।
ହଁ। ହଁ।
ପିଲାମାନେ ଏକବିଂଶତି ହସ୍ତକಂ ସପ୍ତ ସ୍ୱରକୃତ ଭେଦ।